ବାସ୍ ବାସ୍, ମେହେନ୍ଦି ତ ସରିଗଲା। ଏବେ ଦେଖିବାକୁ ବାକି ରହିଲା କାହା ହାତରେ ମେହେନ୍ଦି ରଙ୍ଗ କେତେ ଚଢ଼ିଛି। ଯାହାର ମେହେନ୍ଦି ରଙ୍ଗ ଯେତେ ଗାଢ଼ ହେଇଥିବ, ଜଣାପଡ଼ିବ ତାର ଭଲ ପାଇବା ବହୁତ ବେଶୀ ଆର ଜଣଙ୍କ ପ୍ରତି।
ନଜରରେ ବାନ୍ଧି ଦେଲୁ ଏମିତି ମୋ ମନ, ତୋ ପ୍ରେମରେ ମହକୁଛି ମୋର ରାତି ଦିନ।
ମୋର ରାତି ମୋର ଦିନ ସବୁ ତୋ ନାଁରେ, ହଜିଗଲି ଆଜି ନୂଆ ଦୁନିଆରେ।
ସୁନ ବେଲିଆ, I love you.
ଏବେ ହାତ ଦେଖାଅ ଦି ଜଣ, ଦେଖିବା ମେହେନ୍ଦିର ରଙ୍ଗ କାହା ହାତରେ କେତେ ଗାଢ଼ ପଡ଼ିଛି।
ଏମିତି ତୁ ଚୁପି ଚୁପି ମନ କଥା କହିଦେଲୁ, ବିଚରା ଏ ହୃଦୟକୁ ନ ଛୁଇଁବି ଛୁଇଁ ଦେଲୁ, ଝରୁଛି ଖୁସିର ମହୁ। ସୁନ ବେଲିଆ, I love you. Sun Belia, I love you.
ବାପରେ, ଦି ଜଣଙ୍କ ମେହେନ୍ଦିର ରଙ୍ଗ ତ ପୁରା ଗାଢ଼ ପଡ଼ିଛି। ଦି ଜଣଙ୍କ ପ୍ରତି ଦି ଜଣଙ୍କର ଭଲ ପାଇବା ପୁରାପୁରି ସମାନ।
କ'ଣ ହେଇଛି ପଲ୍ଲବୀ? ତମ ମୁହଁ ଏମିତି ହଠାତ୍ ଶୁଖିଗଲା, କିଛି ପ୍ରୋବ୍ଲେମ୍ ହେଇଛି କି? ମୁଁ ଅଛି ନା, କୁହ କ'ଣ ହେଇଛି?
ଆଦର୍ଶ ବାବୁ, ଆପଣଙ୍କ ମା ଦେଇଥିବା ସଗୁନ ଚୁଡ଼ିରୁ ଆଉ ପଟେ।
ପଲ୍ଲବୀ, ତୋ ହାତର ମେହେନ୍ଦି ଫଟୋ ଉଠେଇବାର ଅଛି, ଆସ। ଆଦର୍ଶ, ତମେ ବି ଆସ। ଦି ଜଣ ଯାକ ଏକାଠି ମିଶି ସାମ୍ନାକୁ ହାତ ଦେଖାଅ, ଆସ।
ଯାହା ହଉ, ଏପର୍ଯ୍ୟନ୍ତ ତ ସବୁକିଛି ଭଲରେ ଭଲରେ ହେଇ ଆସୁଛି। ହେଲେ ସେ ଚୁଡ଼ି କଥା ଯେତେବେଳେ ମୋର ମନେ ପଡ଼ୁଛି, ମୋ ଛାତି ଭିତରଟା ଖାଲି ଥରି ଉଠୁଛି।
ଆରେ, ଆମେ ତ ଜାଣତରେ ଭୁଲ କରିନାହାନ୍ତି ସନ୍ଧ୍ୟା। ଯାହା ହବ ଦେଖାଯିବ, ବ୍ୟସ୍ତ କାଇଁ ହଉଛ? ଦେଖ, ଯଦି ଭଗବାନଙ୍କର ଆମ ଉପରେ ଶାସ୍ତି ଦେବାର ଇଚ୍ଛା ଥିବ, ତାହେଲେ ଆମେ ମୁଣ୍ଡପାତି ଶୋଇ ନେବା।
ରୂପସା, ତିନି ଥର ଯାକ ମୁଁ ପଲ୍ଲବୀକୁ ଭିଡ଼ି ଆଣି ସାରିଲିଣି, ଆଉ ତିନି ଥର ଯାକ ବଡ଼ ମାଙ୍କୁ ଓ ଆଦର୍ଶକୁ ଚୁଡ଼ି ହଜିବା କଥା କହିବାକୁ ଯାଉଥିଲା, କିନ୍ତୁ ଆଉ ଅଧିକ ମୁଁ ତାକୁ ଅଟକେଇ ପାରିବିନି।
ନାଇଁ ଭାଉଜ, ତମକୁ ଅଟକିବାକୁ ପଡ଼ିବ, କାରଣ ଚୁଡ଼ି କଥା ମୁଁ ସେତେବେଳେ କହିବି ଯେତେବେଳେ ସେଇ କଥା ତା ପାଇଁ ସବୁଠୁ ବେଶୀ ଭୟଙ୍କର ହବ।
ମୁଁ ତାକୁ ବେଶୀ ଅଟକେଇ ଦେଲେ ତା ମନରେ ସନ୍ଦେହ ଆସିଯିବ ରୂପସା। ତେଣୁ ଏବେ ଯାହା କରିବା କଥା ତମେ କର, ମତେ ଆଉ କୁହନି, ମୁଁ ସେସବୁ ଆଉ ପାରିବିନି।
ଏବେ ତ ଏ ମେହେନ୍ଦି ସେରିମନି ଶେଷ ହେବାକୁ ବସିଲାଣି, କେତେବେଳେ ଆସିବ ସେ ପିଲା? ଯାହା କହିଲି ଯଦି ସେଥିରେ ତୁ ଟିକେ ବି ଗଡ଼ବଡ଼ କରୁ, ତାହେଲେ ମୁଁ ତତେ ପୁରା ବର୍ବାଦ କରିଦେବି, ପୁରା ବର୍ବାଦ। ବୁଝିହେଲା?
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍।
କାମ ହେଇଗଲା ବୋଲି ଧରି ନିଅନ୍ତୁ।
ଏକ୍ସକ୍ୟୁଜ୍ ମି ପଲ୍ଲବୀ, ତମକୁ କେହି ଦେଖା କରିବା ପାଇଁ ଆସିଛନ୍ତି।
ମୋ ସହିତ ଦେଖା ହେବାକୁ ଏଠିକି କିଏ ଆସିଛି? ମାନବ ଆଉ ଏଠିକି ଆସିଗଲାନି ତ ପଲ୍ଲବୀ?
କ'ଣ ଭାବୁଛ ପଲ୍ଲବୀ? ଆସ, ତମେ ବି ଭିତରକୁ ଆସ।
ପଲ୍ଲବୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କେତେ କୁଆଡ଼େ ଖୋଜି ସାରିଲିଣି, ଆପଣଙ୍କ ଘରକୁ ବି ଯାଇଥିଲି, ଆପଣ ଏଇଠି ଅଛନ୍ତି।
ଆପଣ କିଏ? ମୁଁ ତ ଆପଣଙ୍କୁ କେବେ ଆଗରୁ ଦେଖିନି କି ଜାଣିନି।
ବୋଧହୁଏ ଆପଣ ମୋତେ ଠିକ୍ସେ ଚିହ୍ନି ପାରୁନାହାନ୍ତି। ଆପଣ ଲକ୍ଷ୍ମୀ ଜୁଏଲାରୀ ସପ୍କୁ ଯାଇଥିଲେ ନା ସେଠଜୀଙ୍କ ପାଖରୁ ଟଙ୍କା ଆଣିବା ପାଇଁ? ମୁଁ ସେଇଠି ଥିଲି।
ଟଙ୍କା?
ସେଠଜୀ କହିଲେ ଟଙ୍କା ଆପଣଙ୍କୁ ଅର୍ଜେଣ୍ଟଲି ଦରକାର, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଆସିଲି। ନିଅନ୍ତୁ, ଏ ହେଉଛି 5 ଲକ୍ଷ ଟଙ୍କାର ଚେକ୍।
ମୁଁ ପଲ୍ଲବୀର ବାପା, କିନ୍ତୁ ଏ ଚେକ୍, ଆଚ୍ଛା ଇଏ ଚେକ୍ ଆପଣ ପଲ୍ଲବୀକି କାହିଁକି ଦେଉଛନ୍ତି?
ଆପଣ ଜାଣିନାହାନ୍ତି କି ଆପଣ ଝିଅ ତାଙ୍କ ହାତର ସୁନା ଚୁଡ଼ି ପଟେ ଆମ ଦୋକାନରେ ବିକିଛନ୍ତି? ଇଏ ହେଉଛି ସେଇ ଚେକ୍। ନିଅନ୍ତୁ, ଧରନ୍ତୁ।
ଇଏ କୋଉ ଚୁଡ଼ି ତୁ ବିକିଛୁ ପଲ୍ଲବୀ, ଯାହାର ଦାମ ପୁରା 5 ଲକ୍ଷ ଟଙ୍କା?
ବଡ଼ ମା, ଆପଣ ଯୋଉ ସଗୁନ ଚୁଡ଼ି ଦେଇଥିଲେ, ସେ ସଗୁନ ଚୁଡ଼ିରୁ ପଟେ ହାତରେ ନାହିଁ।
ତାମାନେ ତୁ ମୁଁ ଦେଇଥିବା ଶଗୁନ ଚୁଡ଼ି ବିକି ସାରିଲୁଣି?
ନାଇଁ ମା, ମୁଁ ସେ ଚୁଡ଼ି ବିକିନି।
ତାହେଲେ ପଟେ ଚୁଡ଼ି ତୁ ହାତରେ ପିନ୍ଧିଛୁ, ଆଉ ପଟେ ଗଲା କୁଆଡ଼େ?
ଦିଦି, ଏଥିରେ ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି। ପଲ୍ଲବୀ ତା ସଗୁନ ଚୁଡ଼ିକୁ କେବେ ବି ବିକ୍ରି କରିପାରିବନି।
ତମେ ଚୁପ୍ ରୁହ ମମତା, ପ୍ଲିଜ। ମୁଁ ପଲ୍ଲବୀ ସାଙ୍ଗରେ କଥା ହଉଛି ନା। ହଁ, କହ, ଆଉ ପଟେ ଚୁଡ଼ି ଗଲା କୁଆଡ଼େ? କୋଉଠି ରଖିଛୁ ତୁ?
ମା, ପ୍ଲିଜ୍, ତମେ ତାଙ୍କ ଉପରେ ରାଗନି। ଦେଖ, ସେ ତମକୁ ଦେଖି କେତେ ଡରିଗଲେଣି।
ପଲ୍ଲବୀ ମାରେ, ତୁ ଜମା ଡରନି। ସତ କହ, ଆଉ ଗୋଟେ ପଟ ଚୁଡ଼ି ତୁ କୋଉଠି ରଖିଛୁ? କୁଆଡ଼େ ଗଲା ସେଟା?
ସାର୍, ମୁଁ ସତ କହୁଛି, ମାୟା ମ୍ୟାଡ଼ାମ୍ ଯେଉଁ ଚୁଡ଼ି ଦେଇଥିଲେ ସେଥିରୁ ଗୋଟେ ପଟ ଚୁଡ଼ି କୋଉଠି ରହିଯାଇଛି, ଆମେ ତାକୁ ପାଉନାହୁଁ।
ତାମାନେ ସେ ଲୋକ ଯାହା କହିଗଲା ସତ ତାହେଲେ? 5 ଲକ୍ଷ ଟଙ୍କା ବଦଳରେ ତୁ ସେ ଚୁଡ଼ି ବିକି ତୋ ବାହାଘର ଖର୍ଚ୍ଚ ଉଠେଇବାକୁ ଚେଷ୍ଟା କରୁଥିଲୁ? ହଁ।
ନାଇଁ ନାଇଁ ମା।
ନାଇଁ ନୁହେଁ, ହଁ, ପ୍ରମାଣ ମୋ ଆଖି ସାମ୍ନାରେ, ଆଉ ତୁ ଧରା ପଡ଼ି ସାରିଲୁଣି। ଆରେ, ତୁ ଏବେଠୁ ଏମିତି ହେଲୁଣି? ତୁ ବୋହୂ ହେଇ ମୋ ଘରକୁ ଗଲା ପରେ ଦିନେ ତ ମୋ ଘର ବି ବିକ୍ରି କରିଦେବୁ।
ମତେ ବିଶ୍ୱାସ କରନ୍ତୁ ମା, ମୁଁ ଏ ଚୁଡ଼ି ବିକିନି। ଆଉ ସେ ଲୋକ କିଏ, ସେ କାହିଁକି ମତେ 5 ଲକ୍ଷ ଟଙ୍କାର ଚେକ୍ ଦେଲା, ମୁଁ ନିଜେ ବି ଜାଣିନି ମା।
ଧରା ପଡ଼ିଗଲା ପରେ ସବୁ ଚୋରମାନେ ଠିକ ଏଇଆ ହିଁ କୁହନ୍ତି।
ମୁଁ ଚୋରଣୀ ନୁହଁ ମା। ମୁଁ ଏ କଥା କହିବା ପାଇଁ ଆପଣଙ୍କ ପାଖକୁ ଦୁଇଥର ଆସିଛି, କିନ୍ତୁ ରିମଝିମ ଅପା ମତେ ଟାଣି ନେଇଛନ୍ତି, ଆଉ ସେଇଥିପାଇଁ ମୁଁ ଏସବୁ କଥା ଆପଣଙ୍କୁ କହିପାରିଲିନି।
ହେ ଭଗବାନ, ଏବେ ତାହେଲେ କ'ଣ ସବୁ ଦୋଷ ମୋର?
ନାଇଁ ଅପା, ମୁଁ ତ ତମକୁ ଦୋଷ ଦଉନି, ମୁଁ ତ କହୁଛି।
ନାଇଁ ମ୍ୟାଡ଼ାମ୍, ପଲ୍ଲବୀ ଆମର ସତ କହୁଛି। ଆପଣଙ୍କୁ ସବୁ ସତ କଥା କହିବା ପାଇଁ ମୁଁ ନିଜେ ପଲ୍ଲବୀକୁ କହିଥିଲି।
ଦିଦି, ପଲ୍ଲବୀ ଆଉ ତା ବାପା ମାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେ ଏଭଳି କାମ କେବେ ବି କରିପାରିବେନି।
ସବୁ ଭୁଲ ତମରି ମମତା, ଖାସ୍ ତମରି ପାଇଁ ମତେ ଆଜି ଏ ଦିନ ଦେଖିବାକୁ ପଡୁଛି। ଏତେ ଦାମୀ ଚୁଡ଼ି ହଜିଗଲା, ଏଇଟା କ'ଣ ଗୋଟେ ସହଜ କଥା? ପୁଣି ପଟେ ଚୁଡ଼ି ଅଛି, ପଟେ ନାହିଁ, ଏଇଟା କ'ଣ କେବେ ବି ସମ୍ଭବ? ହଜିବାର ଥିଲେ ଦିଟା ଯାକ ଚୁଡ଼ି ହଜିଥାନ୍ତା, କି ଚୋରି ହେଇଥିଲେ ବି ଦିପଟ ଯାକ ଚୁଡ଼ି ଚୋରି ହେଇଥାନ୍ତା, କିନ୍ତୁ ସେମିତି ତ କିଛି ହେଇନି। ଓଲଟା ସମସ୍ତଙ୍କ ସାମ୍ନାରେ ସେ ଗହଣା ଦୋକାନୀ ତା ପିଲା ପଠେଇ ତତେ 5 ଲକ୍ଷ ଟଙ୍କା ଦେଇକି ଯାଉଛି। ଏସବୁର ମାନେ କ'ଣ ମତେ ବୁଝା।
ମାୟା, ପ୍ଲିଜ୍ ସମ୍ଭାଳ ନିଜକୁ।
ଏବେ ଏ ମାୟା ମହାପାତ୍ର ଆଉ ସମ୍ଭାଳି ପାରିବନି ମାମା। ମୁଁ ତମକୁ କହିଥିଲି ନା, ରାତି ପାହିଲା ବେଳକୁ ଆଦର୍ଶ ମହାପାତ୍ରଙ୍କ ସ୍ତ୍ରୀ ବଦଳି ଯାଇଥିବ। ଏଇ ଦେଖ, ଏବେ ସେୟା ହବାକୁ ଯାଉଛି। ମାୟା ମହାପାତ୍ର ତାଙ୍କ ପୁଅ ସାଙ୍ଗରେ ପଲ୍ଲବୀର ବାହାଘର ଏଇଠି ଏଇ ମୁହୂର୍ତ୍ତରେ ଆଉ କେବେ ବି ହବାକୁ ଦେବେନି।
ମୁଁ ତ ଜାଣିଥିଲି, ଛୋଟ ଘରୁ ଝିଅ ଆଣିଲେ ସେ ତା ଛୋଟ ପ୍ରକୃତି ଦେଖେଇବ ହିଁ ଦେଖେଇବ। କିନ୍ତୁ ତମେ ବାପ ପୁଅ, ତମେ ଦି ଜଣ ଯାକ କେହି ମୋ କଥା ଶୁଣିଲନି। ଆଦର୍ଶ, ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ମତେ ପ୍ଲିଜ କ୍ଷମା କରିଦିଅ। ଏ ବାହାଘର ଏଇଠି ମୁଁ
ରୁହ ମା, ଖୁଡ଼ି ସେତେବେଳେ ଠିକ୍ କହୁଥିଲେ। ଇଏ କେବଳ ଛୋଟିଆ ଭୁଲ ବୁଝାମଣା ଛଡ଼ା ଆଉ କିଛି ବି ନୁହେଁ।
ପଲ୍ଲବୀ, ତମେ ସତ କହିଦେଉନା କାହିଁକି? ସମସ୍ତେ ତମକୁ ସନ୍ଦେହ କରୁଛନ୍ତି ଯେତେବେଳେ ତମେ ସତ କହିଦେବା ଦରକାର ପଲ୍ଲବୀ, କି ତମେ କାଲି ରାତିରେ ଭୁଲରେ ମୋ ଗାଡ଼ିରେ ସେ ଚୁଡ଼ି ଛାଡ଼ି ଦେଇ ଆସିଥିଲ।
ତୋ ଗାଡ଼ିରେ?
ହଁ ମା, ଆକ୍ଚୁଆଲି କାଲି ଅଙ୍କଲ ଆଣ୍ଟି ଆଉ ପଲ୍ଲବୀଙ୍କୁ ଘରେ ଛାଡ଼ି ଦେଇ ଆସିଲା ପରେ ମୁଁ ସେଠି କିଛି ସମୟ ଅପେକ୍ଷା କରିଯାଇଥିଲି। ଆଉ ତାପରେ ମୁଁ ପଲ୍ଲବୀଙ୍କୁ ଏକା ବାହାରକୁ ଡାକିଲି ଆଉ ତାଙ୍କ ପାଇଁ ଆଣିଥିବା ସତରଙ୍ଗୀ ଚୁଡ଼ି ମୁଁ ତାଙ୍କ ହାତରେ ପିନ୍ଧି ଦେଇଥିଲି। ଏଇ ଦେଖ, ଏବେ ବି ସେ ଚୁଡ଼ି ତାଙ୍କ ହାତରେ ଅଛି। ଆଉ ସେତିକି ବେଳେ ମୁଁ ପଲ୍ଲବୀଙ୍କ ହାତରୁ ବାହାର କରିଥିବା ସେଇ ପଟେ ସଗୁନ ଚୁଡ଼ି ମୁଁ ତାଙ୍କୁ ଭୁଲରେ ପିନ୍ଧେଇ ପାରିନି, ଆଉ ସେଇ ପଟେ ଚୁଡ଼ି ମୋ ଗାଡ଼ିରେ ସେତେବେଳେ ରହିଯାଇଛି। ଏଇ କଥା କହିଲେ କାଳେ ତମେ ପଲ୍ଲବୀଙ୍କ ଉପରେ ରାଗିବ, ସେଇଥିପାଇଁ ପଲ୍ଲବୀ ତମକୁ ସତ କଥା କହିପାରୁନାହାନ୍ତି। କିନ୍ତୁ ଏଇଟା ହିଁ ପ୍ରକୃତ ସତ ମା, କି ସେତେବେଳେ ସେ ଚୁଡ଼ି ମୋ ଗାଡ଼ିରେ ରହିଯାଇଥିଲା ଆଉ ଏବେ ସେଇଟା ମୋ ପାଖରେ ଅଛି। ଏଇ ଦେଖ, ଏଇ ସେ ସଗୁନ ଚୁଡ଼ି।
କିନ୍ତୁ ଆଦର୍ଶ, ଯଦି ତମ କଥା ସତ, ତାହେଲେ ଏବେ ଏବେ ଯୋଉ ପିଲା ପଲ୍ଲବୀକୁ 5 ଲକ୍ଷ ଟଙ୍କାର ଚେକ୍ ଦେଇଗଲା, ସେ କ'ଣ?
ମା, ମୁଁ ସିଓର ଯେ ଚେକ୍ ହେଉଛି ନକଲି ଚେକ୍, ଆଉ ୟାକୁ ଯେତେବେଳେ ଆମେ ବ୍ୟାଙ୍କରେ ଡିପୋଜିଟ୍ କରିବା ଇଏ ଚେକ୍ ବାଉନ୍ସ ହେବ ହିଁ ହେବ। ମା, ଏ ଚେକ୍ରେ ଆକାଉଣ୍ଟ ହୋଲ୍ଡରର ଡିଟେଲ୍ସ ଲେଖା ହେଇଅଛି। ସୋ ପ୍ରକୃତ କଲପ୍ରିଟ୍ କିଏ ମୁଁ ତାକୁ ନିଶ୍ଚୟ ତମ ସାମ୍ନାରେ ଆଣି ଠିଆ କରିବି। ସେ ନିଶ୍ଚୟ ପଲ୍ଲବୀଙ୍କୁ ହଇରାଣ କରିବା ପାଇଁ ଜାଣି ଶୁଣି ଏସବୁ କରିଛନ୍ତି। ହାତ ଦେଖା ପଲ୍ଲବୀ।
Sunbeliya, I love you. Sunbeliya, I love you. Oh.
Sun Mahiya, I love you. Sun Mahiya, I love you.
Love you, love you.
love you,
ପୂର୍ବ ଜନ୍ମରେ ମୁଁ ନିଶ୍ଚୟ ବହୁତ ଗୁଡ଼ିଏ ପୁଣ୍ୟ କରିଥିଲି ଆଦର୍ଶ ବାବୁ, ସେଥିପାଇଁ ଏଇ ଜନ୍ମରେ ମୁଁ ଆପଣଙ୍କ ଭଳି ଦେବତାଙ୍କୁ ପାଇଛି। I love you Adarsh Babu, I love you.
ମୁଁ ଥିବା ପର୍ଯ୍ୟନ୍ତ କେହି ତମ ଦେହରେ ଧୂଳିଟେ ପକେଇଦବ କାହା ଜୀବରେ ଏତିକି ହାଡ଼ ନାହିଁ ପଲ୍ଲବୀ। ମୁଁ ତମକୁ ଭଲ ପାଇଛି ମାନେ ପଛେ ଦୁନିଆର ସବୁଠୁ ବଡ଼ କଷ୍ଟ ମୁଁ ସହିଯିବି, କିନ୍ତୁ ତମ ପାଖେ ପାଖେ ମୁଁ ଛାଇ ଭଳି ରହିଥିବି।
ମାୟା, ଛୋଟ ଘରୁ ଆସିଥିବା ସମସ୍ତେ ପ୍ରକୃତିରେ ଛୋଟ ନଥାନ୍ତି। ଏବେ ବି ସମୟ ଅଛି, ତୁମେ ବୋହୂକୁ ଭରସା କରିବା ଶିଖ। ଏମିତି ନ ହଉ ପରେ ତୁମକୁ ଅନୁତାପ କରିବାକୁ ପଡ଼ିବ।
ଚୁଡ଼ି ହୁଏତ ପଲ୍ଲବୀ ବିକ୍ରି ନ କରିଥାଇପାରେ, କିନ୍ତୁ ସେ ଚୁଡ଼ିକୁ ସେ ଗାଡ଼ି ଭିତରେ ଛାଡ଼ି ଦେଇକି ଚାଲି ଆସିଲା ନା। ଏସବୁ କଥାରୁ ଜଣାପଡ଼ୁଛି ଯେ ସେ କେତେ କେୟାରଲେସ୍, କେତେ ଦାୟିତ୍ୱହୀନ ସେ।
ଏମିତି ଝିଅ ମହାପାତ୍ର ବଂଶର ବୋହୂ ହୋଇ ସେ ପରିବାର କେୟାର ନେବ, ସେ ପରିବାରକୁ ସମ୍ଭାଳିବ, ମତେ କାହିଁ ଲାଗୁନି।
ବୋହୂକୁ ବୋହୂ ପରି ନୁହଁ, ଗୋଟେ ଝିଅ ପରି ଦେଖ। ଗୋଟେ ମାର ସ୍ନେହ ଦିଅ ତାକୁ। ଦେଖିବ, ସାରା ଜୀବନ ସେ ତୁମକୁ ବହୁତ ଖୁସିରେ ରଖିବ।
ଏବେ ଆଉ ତୋର କିଛି କହିବାର ଅଛି ରୂପସା? ଏ ବାଜି ବି ତୁ ହାରିଗଲୁ, ଯୋଉଟାକୁ ତୁ ତୋର ବ୍ରହ୍ମାସ୍ତ୍ର ବୋଲି କହୁଥିଲୁ, ଏ ଅସ୍ତ୍ର ବି ତୋର ଏଠି କିଛି କାମ ବି ଦେଲାନି। ଶୁଣ, ଏବେ ବି ଟାଇମ୍ ଅଛି, ଏବେ ତ ମୋ କଥା ମାନ ବେଟା, ତୁ ସେ ଆଦର୍ଶକୁ ଭୁଲିଯା। କାଲି ହେଉଛି ସେ ଆଦର୍ଶର ବାହାଘର, ଆଉ ମୁଁ ଏସବୁ ଦେଖିକି ଠିକ୍ ବୁଝି ସାରିଲିଣି ଯେ ଆଦର୍ଶ ଥାଉ ଥାଉ ସେ ପଲ୍ଲବୀର କ୍ଷତି କେବେ ବି ହବାକୁ ଦବନି।
ମାମା, ତମେ ମୋ ନିଜ ମାମା ତ? ମତେ ନା ତମ ଉପରେ ଡାଉଟ୍ ଆସୁଛି। ସାରା ଦୁନିଆ ବଦଳି ଯାଇପାରେ, କିନ୍ତୁ ଆଦର୍ଶକୁ ପାଇବା ପାଇଁ ମୁଁ କେବେ ବି ବଦଳି ପାରିବିନି। ଶେଷ ପର୍ଯ୍ୟନ୍ତ ଲଢ଼ିବି ମାମା। ମୁଁ ସେ ମେହେନ୍ଦୀବାଲିକୁ ଆଦର୍ଶଙ୍କ ସ୍ତ୍ରୀ କେବେ ବି ହବାକୁ ଦେବିନି। ଆଉ ତମକୁ ବି ମୁଁ ଶେଷ ଥର ପାଇଁ ସାବଧାନ କରିଦେଉଛି, ଆଦର୍ଶ ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେବାକୁ ତମେ କେବେ ଚେଷ୍ଟା ବି କରିବନି। ଆଉ ଯଦି କର ତାହେଲେ
ତାହେଲେ ତୁ କ'ଣ କରିବୁ?
ତାହେଲେ ମୁଁ ଭୁଲିଯିବି ତମେ ମୋ ମାମା।